ପିଲାଙ୍କ ଠୁକୁଠୁକୁ ଚାଲି ମା ବାପା ସଂସାରକୁ ଭରପୁର କରିଦିଏ। କୋଳରେ ଥିବା ଯାଏଁ ବାପା ମା ପାଖରେ ପିଲାଟି ସୁରକ୍ଷିତ ରହେ। ହେଲେ ଏଠି ପିଲାଟି କୋଉଠି ବି ସୁରକ୍ଷିତ ନାହିଁ। ନିଜ ପିଠିରେ ହିଁ ବହୁଛି ମୃତ୍ୟୁର ବୋଝ। କାରଣ ପୁଅର ପିଠିରେ ଟ୍ୟୁମର। ଆଉ ନିଜ ଧନମାଳିକୁ ଦେଖି ଅସହାୟ ବାପା ମା। ଦେଖିଲେ କେଡ଼େ ନିରୀହ ଚାହାଣୀ। ଏଇ ହସ ହସ ମୁହଁ ଆପଣଙ୍କ ମନ କିଣିନେବ। କିନ୍ତୁ କ'ଣ ହେବ, ଜୀବନ କ'ଣ ଜାଣିବା ପୂର୍ବରୁ ଦୈବୀ ତାଡ଼ନାର ଜଉଘରେ ମାରାତ୍ମକ ଟ୍ୟୁମର ସାଙ୍ଗକୁ କିଡନୀ ରୋଗ ଛଟପଟ କରୁଛି ତାକୁ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ମାଲିକ ସାହିର ଚନ୍ଦନ ମାଲିକଙ୍କ 2 ବର୍ଷର ପୁଅ ରାହୁଲ। ଜନ୍ମ ହେବାର କିଛି ଦିନ ପରେ ରାହୁଲର ପିଠିରେ ଏକ ଛୋଟ ଆବୁଟିଏ ଦେଖାଦେଲା। ରାହୁଲର ବାପା ଓ ମା ତାର ଚିକିତ୍ସା ପାଇଁ ବଡ଼ମ୍ବା ଡାକ୍ତରଖାନାଠାରୁ ଆରମ୍ଭ କରି କଟକ ଶିଶୁଭବନ ପର୍ଯ୍ୟନ୍ତ ସବୁଠି ଦେଖାଇ ସାରିଲେଣି। ନିଜ ଘରେ ଯାହା ଥିଲା ଆସବାବପତ୍ର ସବୁ ବନ୍ଧା ପଡ଼ିଛି, କେତେକ ତ ବିକ୍ରି ସରିଲାଣି। ଡାକ୍ତର କହୁଛନ୍ତି ପୁଅର ଅପରେସନ ପାଇଁ 3 ଲକ୍ଷ ଟଙ୍କା ଆବଶ୍ୟକ। ଧନ୍ୟରେ ଭଗବାନ, ଯିଏ ଦୁଇ ମୁଠା ଖାଇବାକୁ ଆଣି ଦେଇପାରୁନି ପିଲାକୁ, ସେ 3 ଲକ୍ଷ ଖର୍ଚ୍ଚ କରିବ କେମିତି? ଏତେ ସମ୍ବଳ ନାହିଁ ବୋଲି ତ ଫେରି ଆସିଲେ। ଅବଶ୍ୟ ଆମଠାରୁ ଖବର ପାଇ ପିଲାକୁ ସାହାଯ୍ୟ ପାଇଁ ହାତ ବଢ଼ିଛି। ଟ୍ୟୁମରର ପ୍ରଭାବରେ ଦୁଇଟି ଯାକ କିଡନୀ ନଷ୍ଟ ହେବାକୁ ବସିଲାଣି। ଏହି ଚାଳ ଛପର ନୁଆଣିଆ ଘରେ ରୁହନ୍ତି ଚନ୍ଦନ ମାଲିକଙ୍କ ପରିବାର। ଚନ୍ଦନ ମୂଲ ଲାଗି ଦୁଇ ପଇସା ଆଣିଲେ 5 ପ୍ରାଣୀ କୁଟୁମ୍ବ ଚଳେ। ରାହୁଲର ମା ପ୍ରତିମା ଓ ବାପା ଚନ୍ଦନ ମାଲିକ ପୁଅର ଚିକିତ୍ସା ପାଇଁ ସରକାରୀ ଅଧିକାରୀଙ୍କ ପାଖରେ କାନ୍ଦି କାନ୍ଦି ନେହୁରା ହେଲେ ବି କେହି ଅଧିକାରୀ ଶୁଣୁନଥିବା ଅଭିଯୋଗ କରିଛନ୍ତି।
ତାର ଛୋଟ ଆବୁଟେ ଛୋଟବେଳେ ହେଇଥିଲା, ତାପରେ ଦେଖୁ ଦେଖୁ ବଢ଼ିଲା। ତାପରେ ଯେଉଁ ଡକ୍ଟର ବାବୁ ତିଗିରିଆ ଆଣିଲେ, ତିଗିରିଆରୁ ଲେଖିଦେଲା ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, ସବୁଆଡ଼େ ବୁଲେଇକି ସାର୍ ମୋ ଛୁଆର କେବେ ବି ଭଲ ହେଉନି। ମୁଁ କେମିତି ମୋ ଛୁଆକୁ ଭଲ କରିବି ବୋଲି ମୁଁ ଚାହୁଁଛି, ହେଲେ କେବେ ଭଲ ହେଇପାରୁନି। ମୁଁ ଗରିବ ଲୋକ, କେଉଁଠୁ ଆଣିବି ଟଙ୍କା ପଇସା ମୁଁ ତାକୁ ଭଲ କରିବି? ମୋର ସ୍ୱାମୀ ଦିନେ ଗଲେ ଦିନେ ଯାଆନ୍ତି ଖଟି, ଟଙ୍କାଟେ ମୋ ପାଖରେ ବି ନାହିଁ। ଯେତେ ଯାହା ଥିଲା ମୁଁ ବିକା ଭଙ୍ଗା କରିକି ପିଲାକୁ ଭଲ କଲି, ଆଉ କେଉଁଠି ପାଇବି ମୁଁ ଭଲ କରିବି? ମୋତେ ଯଦି ସରକାର ସାହାଯ୍ୟ ଦେବେ ମୋ ପିଲାଟି ଭଲ ହେଇପାରିବ। ଜଗା ବଳିଆଙ୍କର କଟା ମୁଣ୍ଡ ବି ଯୋଡ଼ା ହେଇପାରିଲା, ମୋ ଛୁଆର କାହିଁକି ହେଇପାରିବନି? ସମସ୍ତେ ଦେଖୁଛନ୍ତି, ହେଲେ ମୋ ଛୁଆକୁ କେହି ବି ପଚାରୁନାହାନ୍ତି। ମୋ ମା କେତେ ଧୈର୍ଯ୍ୟ ଧରିବି? ମୋ ସ୍ୱାମୀ ଯେମିତି ଆମେ ରୋଜଗାର ଆଣୁଛୁ, ଆମେ ଚଳିପାରୁନୁ, ଆଉ ସେଥିରେ ମୋ ଛୁଆକୁ କେମିତି ଭଲ କରିବି? ସରକାରକି ଅନୁରୋଧ କରୁଛି ଯେ ମୋ ଛୁଆଟାକୁ କେମିତି ଭଲ କରନ୍ତୁ, ମୋ ଦୁଃଖ ଦୂର କରନ୍ତୁ।
ତେବେ ଆମେ ଏ ଖବର ଜାଣିବା ପରେ କିଛି ପ୍ରଶ୍ନ ଉଠୁଛି। ସରକାର ଗରିବ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେସବୁ କାହା କାମରେ ଲାଗୁଛି? ବିଭାଗୀୟ ଅଧିକାରୀଙ୍କୁ 2 ବର୍ଷର କୁନି ପୁଅର କଷ୍ଟ ଅନୁଭବ ହେଉନି କେମିତି? ମୃତ୍ୟୁ ସହ ସଂଗ୍ରାମ କରି ପିଲାଟି ଚୁପ୍ ହୋଇଗଲା ପରେ ନିଜକୁ କ୍ଷମା କରିପାରିବେ ତ, ନା ପିଲାଟି ପାଇଁ ଯୋଜନାକୁ କାର୍ଯ୍ୟକାରୀ କରିବେ?
ସେ ଦୀର୍ଘ ଦିନ ଧରି ଟ୍ୟୁମରରେ ପଡ଼ି ରହିଛନ୍ତି। ଯେହେତୁ ଆମ ପଞ୍ଚାୟତ ଗାଇଡ଼ଲାଇନରେ ନାହିଁ, ପଞ୍ଚାୟତ ତରଫରୁ ଆମେ କିଛି ଦେଇପାରିବୁନୁ। ତେଣୁକରି ସରକାରୀ ସହାୟତା ଟିକେ ଯଦି ମିଳନ୍ତା, ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯଦି ସରକାରୀ ସହାୟତା ମିଳନ୍ତା ତାହେଲେ ଆମକୁ ସେ କିଛି ସାହାଯ୍ୟ କରିପାରିବେ, ସେ ପିଲାଟି ମଧ୍ୟ ବଞ୍ଚିଯିବ।
ମୁଁ ସରକାରଙ୍କୁ ସାହାଯ୍ୟ ମାଗିବା ସଙ୍ଗେ ସଙ୍ଗେ ଏ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କ ତରଫରେ ଦାବି ଆପତ୍ତି କରିବା ସଙ୍ଗେ ସଙ୍ଗେ କିଛି ଆର୍ଥିକ ସହାୟତା ମିଳିଲେ ଏ ପିଲାଟାର ଜୀବନ ରକ୍ଷା ହେଇପାରିବ।
ଏନେଇ ଆମେ ସମସ୍ତ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ପରେ ସରପଞ୍ଚ, ବିଭାଗୀୟ ଅଧିକାରୀ ତୁରନ୍ତ ଏହାର ପ୍ରତିକାର କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ବିଧାୟକଙ୍କ ସହ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେ ପିଲାକୁ ସମସ୍ତ ସାହାଯ୍ୟ କରାଯିବା ପାଇଁ କହିଥିଲେ। 2 ଦିନ ଭିତରେ ପିଲାକୁ ହସ୍ପିଟାଲକୁ ନିଆଯାଇଛି।
ନାଇଁ, ଯାହା ଆବଶ୍ୟକ, ଯାହା ହେଇପାରିବ ଆମ ପରିଧି ଭିତରେ, ତାକୁ ନିଶ୍ଚୟ କରାଯିବ। ମୁଁ ଜାଣିନି, ମୋ ପାଖରେ ପ୍ରଥମେ ଏଇଟା ଖବର ହେଲା। ଯଦି ସେ ତାର ଯେଉଁ ଟ୍ରିଟମେଣ୍ଟ ଦରକାର ହୁଏ କି ଅନ୍ୟ ODP କି ଅନ୍ୟ କ'ଣ ସାହାଯ୍ୟ, ସେଠି କହିବି ଯେ ଏବଂ ତାଙ୍କୁ କେମିତି ହେଇପାରିବ ବ୍ୟବସ୍ଥା ଏବଂ ମେଡ଼ିକାଲରେ ଯଦି ଦରକାର ତାହେଲେ ଆବଶ୍ୟକ ପହଞ୍ଚିଲେ ତାଙ୍କ ଯିଏ ବିଭାଗୀୟ ତାଙ୍କୁ ମୁଁ ଯୋଗାଯୋଗ କରି ସେଥିରେ କ'ଣ ଫ୍ୟାସିଲିଟେଟ୍ କରିହେବ କରିବି।
ସରକାରଙ୍କ ତରଫରୁ ବିଭିନ୍ନ ଲୋକମାନଙ୍କ ପାଇଁ ମାଳ ମାଳ ସୁବିଧା ସହଯୋଗ ଯୋଗାଇ ଦେଉଥିଲା ବେଳେ ତାହାର ଖୋଲା ଖୋଲି ଉଲ୍ଲଂଘନ ହୋଇଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ଗ୍ରାମରେ। 2 ବର୍ଷର ବାଳକ ରାହୁଲ ମଲ୍ଲିକ ଏବେ ମୃତ୍ୟୁ ସହ ସଂଘର୍ଷ କରୁଛି।
କଟକ ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।